ହେ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ନମସ୍କାର। ସିମ୍ପଲ୍ ଲାଇଫ୍ ସିମ୍ପଲ୍ ଷ୍ଟାଇଲ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ଜୁଲି ମୋ ଚ୍ୟାନେଲକୁ। ତ ମୁଁ ଆଜି ଆପଣମାନଙ୍କ ପାଇଁ ନେଇକି ଆସିଛି ଗୋଟେ unique and taste restaurant style chilli କୋବି, ଯେଉଁଟାକି ଶୀତ ଦିନେ ଆପଣ ଖାଇକି ତା'ର ମଜା ନିଅନ୍ତୁ ଆଉ ଘରେ ନିଶ୍ଚୟ ବନାନ୍ତୁ। ଆଉ କେମିତି ଲାଗିଲା ମୋତେ କମେଣ୍ଟ କରିକି ବି ନିଶ୍ଚୟ ଜଣାନ୍ତୁ। ତ ଚାଲନ୍ତୁ, ଆଜି ବନେଇବା ଆମେ ଚିଲି କୋବି ରେଷ୍ଟୁରାଣ୍ଟ ଷ୍ଟାଇଲରେ। ତ ପୁରା ଇଜି ଆଣ୍ଡ ପୁରା ମାନେ କମ୍ ଇନଗ୍ରିଡ଼ିଏଣ୍ଟସରେ ଆପଣମାନେ ବନେଇ ପାରିବେ ଏହାକୁ ନିଜେ ଘରେ। ତ ଚାଲନ୍ତୁ, ଡେରି ନ କରିକି ବନେଇବା ଆମେ ରେଷ୍ଟୁରାଣ୍ଟ ଷ୍ଟାଇଲ୍ ଚିଲି କୋବି।
We'll love to chat right now before I get high. When you gaze into my eyes, I feel
ତ ଫ୍ରେଣ୍ଡସ୍, ଚିଲି କୋବି ବନେଇବା ପାଇଁ ପ୍ରଥମେ ଆମକୁ କୋବି ଦରକାର। ତ ସେଥିପାଇଁକି ମୁଁ ଫୁଲକୋବି ନେଇଛି। ଆଉ ଫୁଲକୋବିକି ମୁଁ ଏମିତି ଟିକେ ମିଡ଼ିୟମ୍ ସାଇଜ୍ କରିକି କାଟି ଦେଇଛି, ନା ବେଶୀ ବଡ଼ କାଟିଛି ନା ଛୋଟ। ତ ମିଡ଼ିୟମ୍ ସାଇଜ୍ରେ କାଟି ଦେଇଛି। ଆଉ ଆମେ ବନେଇବା ପୂର୍ବରୁ ପ୍ରଥମେ ହାଫ୍ ବଏଲିଂ କରିଦେବା, ମାନେ 30% କୋବିକି ଆମେ ଟିକେ ଗରମ ପାଣିରେ ପକେଇକି ସିଝେଇ ଦେବା। ମାନେ ବେଶୀ ସିଝେଇବାନି, ହାଫ୍ 30% ସିଝେଇବା, ହାଫ୍ ବି ନୁହଁ, 30% ସିଝେଇକି ରଖିଦେବା। ତ ଏଠି ମୁଁ ଗରମ ପାଣି ନେଇଯାଇଛି ଆଉ ସେଥିରେ କିଛି ଲୁଣ ଆଡ଼୍ କରିଦେଉଛି। ତ ପାଣିଟା ଜଷ୍ଟ ଟିକେ ନଖ ଉଷୁମ ହେଇଛି, ତ ସେଥିରେ ମୁଁ ଏବେ କୋବି ଆଡ଼୍ କରିଦେଉଛି ଆଉ କୋବିକି ଟିକେ ସିଝିବାକୁ ଛାଡ଼ିଦେବା। ତ ଫ୍ରେଣ୍ଡସ୍, ଭେଜିଟେବୁଲରେ ମୁଁ ଏଠି ନେଇଛି କ୍ୟାପ୍ସିକମ୍ ଆଉ ପିଆଜକୁ ବି ଏମିତି ଚାରି ସ୍କୋୟାର କରି କଟ୍ କରିକି ରଖିଦେଇଛି। ତା ସହିତ ଲଙ୍କା ନେଇଛି, କଞ୍ଚା ଲଙ୍କା ଦୁଇ ତିନିଟା ନେଇଛି ଆଉ ଟିକେ ଅଦା ରସୁଣର ପେଷ୍ଟ ନେଇଯାଇଛି ମୁଁ ଏଠି।
R3 unit, Marshall Summit.
ତ ଆମର ଚିଲି କୋବି ବନେଇବା ପାଇଁକି ଯେଉଁ କୋଟେଡ଼ଟା ଦରକାର, ସେଇ କୋଟେଡ଼ଟା ବନେଇବା ପାଇଁକି ମୁଁ ଏଠି କର୍ଣ୍ଣଫ୍ଲୋର୍ ନେଇଛି 3 ଚାମଚ ଏବଂ 2 ଚାମଚ ନେଇଯାଇଛି ମୁଁ ଏଥିରେ ମଇଦା 2 ଚାମଚ। ତା ସହିତ ଆଡ଼୍ କରିଦେଉଛି ସ୍ୱାଦ ଅନୁଯାୟୀ ଲୁଣ ଆଉ ହାଫ୍ ଚାମଚ ଲଙ୍କାଗୁଣ୍ଡ। ତ ଆଡ଼୍ କରୁଛି ଅଳ୍ପ ଟିକେ ଗୋଟେ ପିଞ୍ଚ ଫୁଡ଼୍ କଲର୍ ଆଉ କିଛି ଅଦା ରସୁଣର ଛେଚା ମସଲା ବା ପେଷ୍ଟ, ଆପଣ ଯାହା ବି ଆଡ଼୍ କରିପାରିବେ। ତ ମୁଁ ଏଠି ଛେଚା ମସଲାଟାକୁ ଆଡ଼୍ କରିଦେଇଛି। ତ ତା ସହିତ ଆଡ଼୍ କରୁଛି କି ପାଣି। ପାଣିକି ଅଳ୍ପ ଅଳ୍ପ ଦେଇକି ଆମେ ଗୋଟେ ଥିକ୍ ବ୍ୟାଟର୍ ବନେଇଦେବା, ଯେମିତି ଆମର କୋବିରେ ଭଲ ଭାବେ କୋଟେଡ଼ଟା ଲାଗିକି ରହିବ। ତ ଫ୍ରେଣ୍ଡସ୍, ଏଠି କୋବି ବି ଆମର ସିଝି ଯାଇଛି ଆଉ ମୁଁ ତାକୁ ଡ୍ରେନ୍ କରି ରଖିଦେଇଛି। ଆଉ ଏବେ ଆମେ ସେଇ ବ୍ୟାଟର୍ ଦେହରେ କୋବି ଗୁଡ଼ିକୁ ପକାଇଦେବା। ତ ପକାଇକି ତାକୁ ଟିକେ ଗୋଳେଇକି ଗୋଳେଇଦେବା, ଯେମିତି ସବୁ ପଟରୁ ତା'ର ସେ ବ୍ୟାଟରଟା ଲାଗିଯାଏ। ତ ଆପଣ ଚାହିଁଲେ ହାତରେ ବି ଆକୁ ଗୋଟେ ଗୋଟେ ବୁଡ଼େଇକି ଛାଣି ପାରିବେ। ଏବେ ମୁଁ ତେଲ ଗରମ କରିଦେଇଛି ଆଉ କଢ଼େଇରେ କିଛି ତେଲ ନେଇଯାଇଛି ଆଉ ତେଲ ଗରମ କରିକି ଗୋଟା ଗୋଟା କରିକି କୋବିକି ପକେଇ ଛାଣି ଦେଉଛି। ତ ଫ୍ରେଣ୍ଡସ୍, କୋବି ଗୁଡ଼ିକ ଆମର ସବୁ ପଟୁ ଲାଲ ହେବା ଯାକେ ଆମେ ଛାଣିବା। ଆଉ ଦେଖନ୍ତୁ, ଏଠି ସବୁ ପଟରୁ ଲାଲ ହେଇଗଲାଣି। ଏବେ ମୁଁ କୋବି ଗୁଡ଼ିକ କାଢ଼ି ଦେଉଛି। ଆମର ସବୁ କୋବି ଏବେ ଛାଣି ହେଇଯାଇଛି। ମୁଁ କୋବିକୁ କାଢ଼ିକି ଛାଣିକି ରଖିଦେଇଛି। ଏବେ ଚାଲନ୍ତୁ ଆମେ ପ୍ରସ୍ତୁତ କରିବା ସସ୍। ତ ସେଥିପାଇଁକି ମୁଁ ନେଇଛି 2 ଚାମଚ ଚିଲି ସସ୍ ଆଉ ତା ସହିତ ନେଇଛି 2 ଚାମଚ ଟମାଟୋ ସସ୍। ତ ଆଡ଼୍ କରିଦେବା ଗୋଟେ ଚାମଚ କର୍ଣ୍ଣଫ୍ଲୋର୍। ତ ମୁଁ ଏବେ ୟାକୁ ଭଲ ଭାବେ ଅଳ୍ପ ଟିକେ ପାଣି ଦେଇକି ଟିକେ ଗୋଟେ ଥିକ୍ ପେଷ୍ଟ ବନେଇ ଦେଉଛି। ତ ଆକୁ ଆମେ ସାଇଡ଼କୁ ରଖିଦେବା। ଏବେ କଢ଼େଇରେ ଟିକେ ତେଲ ନେଇଯିବା। ତ 2ରୁ 3 ଚାମଚ ମୁଁ ଏଠି ତେଲ ନେଇଯାଉଛି। ତେଲ ଟିକେ ଗରମ ହେଇଗଲେ ସେଥିରେ ଆଡ଼୍ କରିଦେବା ଅଳ୍ପ ଟିକେ ଜିରା। ତ ଜିରା ଫୁଟିଗଲାଣି ଆଉ ଏବେ ମୁଁ ଏଥିରେ ଆଡ଼୍ କରିଦେଉଛି ଖଣ୍ଡ ମସଲା କିଛି। ତ ଖଣ୍ଡ ମସଲାରେ ମୁଁ ନେଇଛି ଡାଲଚିନି 2-4 ଖଣ୍ଡ, ଲବଙ୍ଗ ଦୁଇ ତିନିଟା ଆଉ ଗୋଲମରିଚ କିଛି ଆଉ ଗୁଜୁରାତି। ତ ତା ସହିତ ଆଡ଼୍ କରିଦେଉଛି ଏଠି ଅଦା ରସୁଣ ପେଷ୍ଟ ଟିକେ। ତ ଅଦା ରସୁଣ ପେଷ୍ଟ ଟିକେ ଭଲ ଭାବେ ଭାଜିଦେବା। ଏବେ ଆମେ କଞ୍ଚା ଲଙ୍କା ଯେଉଁ କାଟିକି ରଖିଛେ, ତାକୁ ଆଡ଼୍ କରିଦେବା। ତ କଞ୍ଚା ଲଙ୍କା ଟିକେ ଭାଜି ହେଇଗଲେ, ଜଷ୍ଟ ଖାଲି ଭାଜି ହେବ, ଆଉ ଭାଜି ହେଇଗଲେ ଆମେ ତାକୁ ଦେହରେ ଆଡ଼୍ କରିଦେବା କାଟିକି ରଖିଥିବା କ୍ୟାପ୍ସିକମ୍ ଆଉ ପିଆଜ। ତ ତାକୁ ବି ଭଲ ଭାବେ ଆମେ ଭାଜିଦେବା। ତ ଫ୍ରେଣ୍ଡସ୍, ଏଠି ଆମର କ୍ୟାପ୍ସିକମ୍ ଆଉ ପିଆଜ ହାଲକା ଭାଜି ହେଇସାରିଲାଣି। ଏବେ ଆମେ ଏଥିରେ ଆଡ଼୍ କରିଦେବା ସ୍ୱାଦ ଅନୁଯାୟୀ ଲୁଣ। ତ ଲୁଣ ପକାଇ ସାରିଲା ପରେ ଏଥିରେ ଆମେ ଆଡ଼୍ ତ ଫ୍ରେଣ୍ଡସ୍, ଏବେ ମୁଁ ଏଥିରେ ଆଡ଼୍ କରିଦେଉଛି ଗୋଟେ ଚାମଚ ଚିକେନ୍ ମସଲା। ଏଇଟା ଅପସନାଲ୍ ଅଟେ, ଆପଣମାନେ ଚାହିଁଲେ ପକାଇ ପାରିବେ, ନହେଲେ ନ ପକାନ୍ତୁ, କିଛି କଥା ନାହିଁ। ତ ଆପଣ ଚାହିଁଲେ ଏଠି ଚାଉମିନ୍ ମସଲା ବି, ମଞ୍ଚୁରିଆନ୍ ମସଲା ବି ପକାଇ ପାରିବେ। ତ ଏବେ ଆମେ ଏଥିରେ ଆଡ଼୍ କରିଦେବା ଆମର ଫ୍ରାଏ କରିକି ରଖିଥିବା ଯେଉଁ କୋବିଟାକୁ। ତ କୋବି ପକାଇକି ଟିକେ ଭଲ ଭାବେ ଭାଜିଦେବା ମସଲା ସହିତ। ତ ତା ଦେହରେ ଆଡ଼୍ କରିଦେବା ଏବେ ଆମର ରଖିଥିବା ସସ୍ଟା, ସୋୟା ସସ୍ ଗୋଟେ ଚାମଚ ଆଡ଼୍ କରିଦେଉଛି ଏବଂ ରଖିଥିବା ଯେଉଁ ମିଶେଇକି ପେଷ୍ଟ କରିକି ରଖିଥିବା ଟମାଟୋ, ଚିଲି ଆଉ କର୍ଣ୍ଣଫ୍ଲୋରର ପେଷ୍ଟଟାକୁ, ତ ସେଇଟାକୁ ବି ଆଡ଼୍ କରୁଛି। ଆଉ ଅଳ୍ପ ଟିକେ ପାଣି ଦେଇକି ଜଷ୍ଟ ମୁଁ ତାକୁ ଫ୍ରାଏ କରିଦେଉଛି, ଭଲ ଭାବେ ଗୋଳେଇ ଦେଉଛି। ତ ଏବେ ଗୋଳେଇକି 2ରୁ 3 ମିନିଟ୍ ପାଇଁ ଆମେ ତାକୁ ଘୋଡ଼େଇକି ରଖିଦେବା କିଛି ସମୟ ପାଇଁକି।
Crazy, but I not like CeeLo. Take a foul shot and call it a free throw.
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଏବେ 2ରୁ 3 ମିନିଟ୍ ଆମର ଘୋଡ଼େଇକି ରଖିବାର ହେଇଗଲାଣି। ଏବେ ଆମେ ଢାକୁଣ କାଢ଼ିଦେବା ଆଉ ଟିକେ ଭଲ ଭାବେ ଗୋଳେଇ ଦେବା। ତ ତା ସାଥିରେ ମୁଁ ଏଠି ଆଡ଼୍ କରିଦେଉଛି ଗୋଲମରିଚ ଗୁଣ୍ଡ ଗୋଟେ ଚାମଚ। ତ ଆପଣ ଏଠି ଚାହିଁଥିଲେ, ମାନେ ଆମର ଯେତେବେଳେ କୁକ୍ ହେଉଥିଲା, ତ ସେ ସମୟରେ ଅଜିନାମୋଟୋ ଚାହିଁଥିଲେ ପକାଇ ପାରିଥାନ୍ତେ। କିନ୍ତୁ ମୁଁ ଏଠି ଅଜିନାମୋଟୋ ଯେତେବେଳେ ବି ଘରେ ଚାଇନିଜ୍ ଆଇଟମ୍ ବନାଏ, ଅଜିନାମୋଟୋ ଜମା ବି ୟୁଜ୍ କରେନି। ଆପଣମାନେ ବି ଆଭଏଡ଼ କରିବାକୁ ଚେଷ୍ଟା କରନ୍ତୁ, କାରଣ ଅଜିନାମୋଟୋଟା ଜମା ବି ହେଲ୍ଥ ପାଇଁକି ଭଲ ନୁହଁ। ତ ତା ସହିତ ମୁଁ ଏଠି ଆଡ଼୍ କରିଦେଉଛି ଫ୍ରେଶ୍ କୋରିଏଣ୍ଡର ଲିଭ୍ସ, ମାନେ ଧନିଆ ପତ୍ର କିଛି। ତ ଏବେ ଆମର ପ୍ରସ୍ତୁତ ହେଇଗଲା ଗରମା ଗରମ ଚିଲି କୋବି। ତ ଆକୁ ନିଶ୍ଚୟ କରିକି ଖାଆନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାନ୍ତୁ। ତ ଆକୁ ଆପଣମାନେ ରୁଟି, ଭାତ ଯାହା ସହିତ ବି ଖାଇଲେ ଏଇଟା ବହୁତ ଟେଷ୍ଟ ଲାଗିଥାଏ। ତ ଆଶା କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓଟା ବହୁତ ଭଲ ଲାଗିଥିବ। ତ ଯଦି ଭଲ ଲାଗିଥାଏ, ତ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ନୂଆ ଦେଖୁଥିଲେ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବେ। ତ ରହିଲି, ପୁଣି ଗୋଟିଏ ନୂଆ ଭିଡ଼ିଓ ସହିତ ଆପଣମାନଙ୍କ ସହିତ ଦେଖା ହେବ। ସେତେବେଳେ ଯାକେ ଟିଲ୍ ଏନ୍ଜୟ ଆଣ୍ଡ ଜୟ ଜଗନ୍ନାଥ। Bye bye.